ଲଘୁଚାପ ଜନିତ ବର୍ଷା ହୋଇ ସବୁ ସ୍ଥାନରେ ବନ୍ୟାର ଲହଡ଼ି ଭାଙ୍ଗୁଛି। ସେହିପରି ପୁରୀ ଜିଲ୍ଲା କଣାସର ମଲାଗୁଣି ନଦୀ ଦିବ୍ୟସିଂହପୁର ପଞ୍ଚାୟତ ତୋଟାପଡ଼ା ଛକ ମଶାଣିଆ ବ୍ରିଜ ନିକଟରେ ଅଧିକ ପାଣି ଯୋଗୁଁ ଘାଇ ହୋଇଯାଇଛି। ଆତଙ୍କିତ ଅବସ୍ଥାରେ ଅଛନ୍ତି ୬ ଗୋଟି ପଞ୍ଚାୟତର 37 ଗୋଟି ମୌଜାର ଲୋକେ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଲଘୁଚାପ ଜନିତ ବର୍ଷା ପାଣିରେ ଘଳିଆ ସୃଷ୍ଟି ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶେଷ କରି ଦାୟିତ୍ୱରେ ଥିବା ଜଳସେଚନ ବିଭାଗ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘଳିଆ ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ବୁଣା ଯାଇଥିବା ଧାନ ବିହନ ଓ ତଳି ନଷ୍ଟ ହେବାର ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ତହସିଲଦାର ଓ ଜଳସେଚନ ବିଭାଗର ଅଧିକାରୀ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଘଳିଆ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ଘଳିଆ ସୃଷ୍ଟି ହେବା କାରଣରୁ ବକୁ ଜଗନ୍ନାଥ ସଡ଼କଠାରୁ ମଳିପଡ଼ା ଖୋର୍ଦ୍ଧା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଏହି ପରିସ୍ଥିତି କେବେ ସୁଧୁରିବ ତାହା ଦେଖିବା ବାକି ରହିଛି।
ଉମାକାନ୍ତ ପଟ୍ଟନାୟକ, ନିକ୍ ନେମ୍ ବାବୁଲି ପଟ୍ଟନାୟକ, କହିଲୁ ଯେ ବାବୁଲି ପଟ୍ଟନାୟକ। ମୁଁ ଏଠି ମନ୍ଦାକିନୀ କୋଅପରେଟିଭ ସୋସାଇଟି, ଯିଏକି ଏଇଟା ହେଉଛି ରାଜ୍ୟପାଳ ଆୱାର୍ଡ଼ ସୋସାଇଟିର ପ୍ରେସିଡେଣ୍ଟ। 7ଟା ପଞ୍ଚାୟତର ପ୍ରାୟ 37ଟା ମୌଜା ଏଫେକ୍ଟେଡ଼ ହେବାକୁ ଯାଉଛି। ଏ ଅଞ୍ଚଳ ଗୋଟେ ହେଉଛି ବନ୍ୟାକ୍ଳିଷ୍ଟ ଅଞ୍ଚଳ। ଇଏ ଯେମିତି ଚୀନର ହ୍ୱାଙ୍ଗ ହୋ ନଦୀ ଦୁଃଖ ଦିଏ, ସେଇଭଳି ଏଠି ମଲାଗୁଣି ତାର ସୁଖରେ ଭାଗିଦାର, ଦୁଃଖରେ ବି ଭାଗିଦାର। ତେଣୁ ଏଠି ଏ ଯେଉଁ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ହେଉଛି, ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନ ବିଭାଗର, ସେ ଠିକ୍ ବାଟରେ ହେଇପାରୁନାହିଁ, ଯାହାଫଳରେ କି ପ୍ରତିବର୍ଷ ଏଇଭଳି ସମସ୍ୟା ଆସୁଛି।
ଦେଖନ୍ତୁ, ବିଶେଷତଃ ଏଇଟା ଯେହେତୁ ଯାହା ଇନଫର୍ମେସନ୍ ଅଛି କି ଏଇଠି ବ୍ରିଜ୍ ହେଲେ ମଧ୍ୟ ଅଳ୍ପ 4ଟିରୁ 5ଟି ଗାଁକୁ ଆଫେକ୍ଟ କରିବ ଆଉ ସେମାନଙ୍କୁ ଆଡିକ୍ୱେଟଲି ୱାର୍ଣ୍ଣିଂ ବି ଯାଇଛି ବୋଲିକି ଯାହା ମୁଁ ଖବର ପାଇଛି। ଅଦରୱାଇଜ୍ ଯେଉଁଟା ଆମର ପୁରା ପ୍ରଚେଷ୍ଟା ଚାଲିଛି, ବଲା ଇତ୍ୟାଦି ଦେଇକିରି, ସ୍ୟାଣ୍ଡ ବ୍ୟାଗ୍ ଦେଇକିରି ତାକୁ ରୋକିବା ପାଇଁ ବ୍ରିଜ୍କୁ। ବ୍ରିଜ୍ ବର୍ତ୍ତମାନ କଣ୍ଟ୍ରୋଲରେ ଥିଲା ଭଳିଆ ଲାଗୁଛି, ୱାଟର ଲେଭେଲ୍ ବି ଷ୍ଟେବଲ୍ ଅଛି ଆଣ୍ଡ we are ହୋପଫୁଲ୍ କି ଏଇଟା ହେଇଯିବ।
ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.